ଆଜି ରୂପାଙ୍କର ଡ୍ୟାନ୍ସ କ୍ଲାସ୍ ଅଛି। ଦେଖିବେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କେତେ ନର୍ଭସ୍ ଅଛି ଆପଣଙ୍କ ଭିତରେ ଟିକେ କହିବେ କି? ନର୍ଭସ୍ ନାହାନ୍ତି? ବର୍ତ୍ତମାନ ଆମେ ଷ୍ଟୁଡ଼ିଓରେ ଅଛୁ ଡ୍ୟାନ୍ସ ପାଇଁ, ସାଜନ ଭାଇଙ୍କ ଡ୍ୟାନ୍ସ ଷ୍ଟୁଡ଼ିଓରେ। ଦେଖନ୍ତୁ କେତେ ବଡ଼ ଷ୍ଟୁଡ଼ିଓ। ପିଲାମାନେ ଆସିନାହାନ୍ତି, ବର୍ତ୍ତମାନ ଆସିବେ। ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ ହେବ ଆମର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଅରମାନ ମ୍ୟୁଜିକରେ ଏକ ସୁନ୍ଦର ଗୀତ, ହରିଣୀ ଆଖି। ତାର ହରିଣୀ ଆଖି ଛାତି ଭିତରୁ ମନଟାକୁ ନେଲାରେ ଡାକି। ତ ଖୁବ୍ ଶୀଘ୍ର ଆପଣ ଦେଖିବେ ଅରମାନ ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲକୁ।
ତ ଭାଇ ବର୍ତ୍ତମାନ ଆଣିଛନ୍ତି ସ୍ପେଶାଲ ମିଠା।
କଣ ପାଇଁ?
ବର୍ତ୍ତମାନ ଆମର ମିଠା ଖିଆ କଣ୍ଟେଷ୍ଟ ଚାଲିଛି। ଦିଦିଙ୍କ ଭାଣିଜୀ ନେଇକି ଆସିଥିଲେ ମିଠା। ଭାଇଙ୍କୁ ଦିଆଯିବନି, ଭାଇଙ୍କର ଡାଇବେଟିସ୍।
କମି ଯାଇଛି, କମି ଯାଇଛି।
କଣ ମିଠା?
କମି ଯାଇଛି, ଆମେ ଆଉ ବଢିବାକୁ ଚାହୁଁନୁ। ସେଥିପାଇଁ ସେଥିପାଇଁ
ତମେ ଖାଆନ୍ତି, ପଛକୁ ଯାଉନ।
ଖାଇବି।
ମୁଁ ତମ ପାଇଁ ଖାଇଦଉଛି।
ମୁଁ କୋଉ ଦଉନି ତମକୁ।
ଖାଇବି।
ତତେ ଆଶା ଅଛି।
ଖାଇବି।
ଏଇଟା ଖାଇଦିଅନ୍ତୁ।
ନାଇଁ, ମୁଁ ଏତେ ବଡ ଖାଇପାରିବିନି।
ଟିକେ ଖାଇଦେ, ଖାଇଦେ।
ମୋ ପାଟିରେ ଧରିବନି ଏତେ ବଡ।
ସେ ରାଗିଗଲାଣି।
ତୁ ଅଧା ଖା, ମୁଁ ଅଧା ଖାଇବି।
ନା, ଆମେ ଅଧା ଅଧା।
ନାଇଁ, ସତରେ କମ୍ପିଟିସନ, କିଏ କେତେ ସ୍ପିଡରେ ଖାଇପାରିବ।
ହଁ, ତମ ଭିତରେ ହେଇଯାଉ, ଦି ଜଣଙ୍କ ଭିତରେ ଦେଖିଆ ଦେଖିଆ। ଭାଣିଜି ଆଣିଛି ମିଠା, ମାମୁଁ ମାଇଙ୍କର କମ୍ପିଟିସନ। ରୁହ, ଛାଡୁନୁ।
କାଟି ଦେଇକି ଷ୍ଟାର୍ଟ କରିଦିଅ।
ଖାଉ।
ସିଏ ସବୁ କାଟିଦେ। ସିଏ ଏମିତି।
କିନ୍ତୁ ତୁ ଛାଡୁନୁ। ହଁ।
ରୁହ।
ନା, ବାଛିକି ନାହିଁ, ମାମୁଁ ବାଛିକି।
ନା, ବଛା ବଛି ନାହିଁ, ସେମିତି ଖାଅ, ଖାଇବନି।
ପୁରା କାଢିଦିଅ।
ଏଇଠି ମୁଁ ଏତିକି।
ପିଣ୍ଟୁର ଗୋଟେ ହେଇଛି।
No, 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 no.
ମିଠା କଣ୍ଟେଷ୍ଟ ଚାଲିଛି।
ଶୀଘ୍ର ଶୀଘ୍ର ଦେଖାଯାଉ କାହାର କେତେଟା ହେଲା। ରୂପା ଖାଇଛନ୍ତି ତିନୋଟି, ଚାରୋଟି। ପିଣ୍ଟୁ ଖାଇଛନ୍ତି ମାତ୍ର ଦୁଇଟି। କିଏ ପ୍ରଥମେ? ଏ ଭଗବାନ!
ମୁଁ ତା ଖାଇବା ଦେଖିକି ଖାଇପାରୁନି କରିବି। ମୁଁ ତ ଏକ ଏକରେ ଜାଣି ସାରିଲି, ସେ 5 ନମ୍ବରକୁ ମୁଁ 2 ନମ୍ବର, ମୁଁ କଣ ଏକୁ ଟପେଇବି? ତାପରେ ମୁଁ ଖାଇବିନି କି
ଆଜି ମାମୁଁ ହାରିଗଲେ।
ମା ହାରିଗଲୁ ବୋଲି ମାନିଲୁ ତ?
ଏଇ ରକମ ଖାଉଛି ନା ଦେଇ ପାଞ୍ଚଟା।
ଆଉ ଗୋଟେ ଧରିଛି।
No, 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 no.
ମିଠା ଦିଟା ଖାଇଲା ପରେ ପାଟି ବାନ୍ଧି ଆଣିବ। ମିଠା ଛଅଟା ଖାଇଲାଣି।
ଛଅଟା, ସାତଟା।
ଖାଇଦଉ, ତମେ ଜାଣିନ। ଏଇ ମିଠାରୁ ଗୋଟେ ଖାଅ, ଏଇଟା ଖାଅ, କୋଉଟା ବେଶୀ ମିଠା ଲାଗିବ? ଏଇଟା ବେଶୀ ମିଠା ଲାଗିବ। ଏଇଟା ଖାଇବ, କିନ୍ତୁ ଏଟା ବେଶୀ ମିଠା ଲାଗିବନି, କାହିଁକିନା ଛେନା।
ସାତଟା।
ହେ ପ୍ରଭୁ, ଦେଇ ଏଇ ରକମ କହି ତୋ ଭାଗ ବି ବୁଡିଲା।
ଏ ବନ୍ଦ କରିଦିଏ ଏବେ ମୁଁ।
ଭାଇ ହାତ ବଢେଇଥିଲେ, ଦେଇ ଯେମିତି ମନା କଲା, ସେଇଠି ରାଗିକି କହୁଛନ୍ତି ନା ନା ନା। ଆଉ
ଏଇଟା ଲାଗୁନି ଏଇଟା।
ଦିଟା ଖାଇଦେ।
ମା, ଆଠଟା ଖାଇଦେଲେ ଏକାଥରେ। ମାନେ ଆଗରୁ କେତେଟା ଖାଇଥିଲ?
ଗୋଟେ ଖାଇଥିଲି।
ହଁ?
ଗୋଟେ।
ମା।
ସଞ୍ଜଳୁ ଯୋଉ କହିଲା ନା ଖାଇବିନି ନା ଖାଇବିନି, ହେଲା ମନ ଦୁଃଖ କରିଥିଲା। କହିଲା କଣ୍ଟେଷ୍ଟ ଏକାଥରେ ସୁଯୋଗ ତ ଗୋଟେ ମିଳିଛି, ଆଉ ପୁଣି କହିଲେ ସକାଳେ ରହିବ ନ ରହିବ।
ଆଠଟା ଖାଇଦେଲ ନା ମା।
ଅଧେ କିଲୋ ମିଠା ତ ସ୍ତ୍ରୀ ଏକାଟିଆ ଖାଇଛି।
କମ୍ପ୍ୟୁଟର ଲଗଉଥିଲ କାହିଁକି? ସେ କିଲେ ବି ଖାଇ ଦେଇଥାନ୍ତା।
ତୁ ବା ଜାଣିଛୁ, କହିଲା ମୋ ସ୍ତ୍ରୀ ଅଧିକା ଖାଏ ତ, ହେଲା ଏମିତି ଦେନେ ମୋ ସ୍ତ୍ରୀ କି ଗୋଟେ ଦେବି, ମିଛରେ ଗୋଟେ କଣ୍ଟେଷ୍ଟ ମାରିକି ଖାଇଦବୁ।
ନିଜ ପ୍ଲାନ୍ ପକେଇକି ତା ସ୍ତ୍ରୀକି ଖାଇଲା।
ଭାଇ ରଖି ତାହେଲେ ଖାଇବ ରଖିଦେବି, ଆହୁରି ରଖୁଛ ଖାଇବ ବୋଲି ତମେ ଖାଲି ବଞ୍ଚିଲେ ସିନା ଖାଇବ।
ମୁଁ ଆଉ ଖାଇବିନି ତ।
ଦେଖିଲ, ଆକୁ କୁହନ୍ତି ସ୍ତ୍ରୀର ପ୍ରେମ। ମାନେ ଲୋକଙ୍କୁ ନ ଜଣେଇକି, ମାନେ ମୋ ସ୍ତ୍ରୀ ଅଧିକା ଖାଏ ଜାଣିଛନ୍ତି, ହେଲା କମ୍ପିଟିସନ ଲଗେଇକି ନିଜେ ହାରିଗଲା, ତାକୁ ଖୁଆଇଥିଲା ନା, ମାନେ ସେ ଖାଏ ସେମିତି ଆଉ। ମିଠା ଟିକେ ଅଧିକା ଖାଏ, ବୁଝିପାରିଲ? ରୂପା, ନେ, ନେ, ଏଇଟା ପକେଇଦେନି।
ମତେ ପାରିବେନି।
ଗୁପଚୁପର ପିଣ୍ଟୁ ତାର 10 ଟଙ୍କାରେ ଖାଇ ହାରିଗଲା। ସେ ତାର ଖାଉଛି, ତା ଲାଷ୍ଟକୁ ଆଉ ଖାଉନି। ଏଟା କିଏ ପିନ୍ଧିବ? ଆସ। ଏଟା ଖୁସି ମା ପାଇଁ ବନା ହେଇଛି। ବାବାଙ୍କୁ ଦେଖେଇ ଦିଅ।
ବି କଣ ବିଟା?
ପିଇସାଙ୍କୁ ଟିକେ ଦେଖେଇ ଦିଅ, ପିଇସାଙ୍କୁ।
ଦୀପ ଜଳୁଛନ୍ତି ପୁରା କଣ ମାପରେ ବନେଇଛୁ କିଲୋ?
ଭଲ ହେଇଛି। ବାବାଙ୍କୁ ପଚାରିନି, କହ ଭଲ ଦେଖାଯାଉଛି?
ହଁ, ବଢିଆ ହେଇଛି ନା ଆମ ମାମାର।
କହିଦେ, ବାବା ବଢିଆ କହିଦିଅ, ହାଏ ବାଏ, ଟିକେ ଫ୍ଲାଇଂ କିସ୍ ମାରିଦିଅ।
ଇସ୍।
ମାଙ୍କୁ କହିଦେ, ଆଉ ଯାଇନା, ଏଇଠି ରହି ଭାଇ ପାଖରେ ମାଡ଼ ଖାଇ। ପିଇସା ଭଲ, ଦିଦି ଭଲ, ଆଉ ଯାଇନା। ଘରେ ମାଡ଼ ଖାଇନେ କୁଆଡେ ଯିବ? ଆଉ ଗୋଟେ ଦେଖ, ସିଂହ ଭଳିଆ ହଉଛି କେମିତି।
ଏ ଧନ, ଏଇ, ଆଉ କିଏ? ବାବା ଲୋ, ବାଘ ଟାଇଗର ତୁ।
ବାଘ ଟାଇଗର।
No, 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 no.
ଓ, ଟାଇଗର ଭଳିଆ ଖାଇଯାଉଛି। ଧନ, ମାଇଁ କଣ ଖାଉଛି? ତମକୁ ଦଉନାହାନ୍ତି ନା? କାହିଁକି? ତମେ ଦୁଷ୍ଟ ହଉଛ ବୋଲି ତମକୁ ଦଉନାହାନ୍ତି ନା? ମୁଁ ଆଖି
ଆମେ ପାମ୍ପଡ଼ ଖାଉନୁ।
କିଏ ଖାଉଛି ପାମ୍ପଡ଼? ଧନ, ଏଇ ରେ ପାମ୍ପଡ଼ ନେଇଗଲା। ଧନ ପାମ୍ପଡ଼ ନେଇଗଲା ଦେଇ। ମୋର କାଇଁ ମୋର? ଆଁ?
ତୋ ପାମ୍ପଡ଼ କିଏ ନେଲା?
ସିଏ କିଏ? ସିଏ କିଏ? ସିଏ କିଏ? ମାମା।
କିଏ ସିଏ? କଣ କହିଲ? ହାଇ, କଣ ହେବେ ସିଏ? ଆଗେ ଶୁଥିଲା।
ତାର କଣ ଅଛି? ସିଏ ଭୁଲିଗଲାଣି।
ଧନ।
ଏଇ ବଜେଇ ଦବ। ବାଘ ରାଶି ନା କଣ ତାର?
ତାର ଅଲଗା ରାଶି।
ଗର୍ଜନ ବି ଝାଡୁ ଦେଖୁଛ ମଝିରେ ମଝିରେ।
ସିଂହ ରାଶି ତାର।
ହଁ, କିମ୍ବା ସତ ରାଶି କଣ ତାର?
ଧନୁ ରାଶି ଆଉ ସିଂହ କଣ?
ସିଂହି।
ହଁ, ସିଂହ।
ସିଂହି। ସିଂହି ମାଛ।
ମୁଁ ସିଂହ କହୁଛି, ମୁଁ ସିଂହ।
ହଁ, ତୁ ସିଂହ।
ସବୁବେଳେ ଗର୍ଜନ ଏଇଟା ହଉନା। ଏଇ ସବୁ ଯେତେବେଳେ ଖରାପ ଗ୍ରହ ଚଳନ ହଉଥିଲେ ଏଇ ଛୁଆଟି ଜନ୍ମ ହେଇଛି। ମାନେ ସବୁଠୁ ରାଗି ତ, ସବୁଠୁ ତ ଖରାପ ଗ୍ରହ ସବୁ ଯାଉଥିଲେ ସେତେବେଳେ ଜନ୍ମ ହେଇଛି ନା? ହଁ, ସବୁଠୁ ଡେଞ୍ଜର ଗ୍ରହ ଯେତେବେଳେ ଯାଉଥିଲେ, ଠିକ ସେଇ ସମୟରେ ଯଦି ଏଇ ରକମ ଦି ଚାରିଟା ଛୁଆ ଜନ୍ମ ହେଇଛି, ମାଙ୍କର ପରିସ୍ଥିତି କଣ କଣ ହଉଥିବ? ମୋ ଦେଇ ପରିସ୍ଥିତିର ତାଙ୍କର ବି ସେଇଆ ହଉଥିବ। ମୁଁ ତ ଭାବୁଛି ଓଡ଼ିଶାର ବୋଧେ ଏଇ ଗୋଟିଏ ଜଣେ, ଓଡ଼ିଶା କଣ ଏ ରାଜ୍ୟ ରାଷ୍ଟ୍ରର ବୋଧେ ଏଇ ଛୁଆଟା ହିଁ ସବୁଠୁ ଚଗଲା।
ଧନ, ଝିଅ ଆଖିକୁ କେମିତି ମାଇଲୁ? ଜୋରରେ।
କାହିଁକି ମାଇଲ? ମୁଁ ଏତେ ଡିଙ୍ଗା। ଯଦି ରାଜ୍ୟ ରାଷ୍ଟ୍ରରେ ଏଇଭଳି ଛୁଆ ଦୁଷ୍ଟାମି ଥାଆନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ୟାଠୁ କେହି ଚଗଲା ଅଛନ୍ତି କି?
କିଛି କଣ କର ପୁଣି ସେ ସେକିଦେବି।
ଆଉ ଯଦି ଅଛନ୍ତି, ତାହେଲେ ଏଇ ପିଲାଟିକୁ ନେଇ ଗୋଟେ ଦିନ ସମ୍ଭାଳିକି ସେ ଦେଖେଇବେ ଆମକୁ।
ଇଏ ହବନି।
ତାହେଲେ ଆମେ ଜାଣିବୁ ସକ୍ସେସଫୁଲ।
ଇଏ ହବନି। ମୁଁ ଆସିଲି ଫାଷ୍ଟ 5 ମିନିଟ, ମୁଁ ଭାବିଲି ବୋଧେ ମାମୁଁ।
ଆଇଲା ବେଳେ ପହଞ୍ଚିକି ହେଲା, ତାକୁ ଜୁହାର ହେଇ ପଇଲା, ଗେଲ କରି ପଇଲା, ତମେ ଏଇଠି ବସନ୍ତୁ। ଆଗ ତାର 5 ମିନିଟ ତାକୁ ମାଡି ବସେଇ ମାଇଲା। ସେତେବେଳେ ସେ ଡରିକି ତାକୁ ଯାଉନି, ତିନି ଥର ଚୁଟି ଝିଙ୍କା କାଇଁ ମାଡ଼ ହେଇଥିଲା।
ମାଡ଼ ତାହେଲେ ହେଇସାରିଲାଣି ଫାଇନାଲି। ଦିଦିକି ସବୁ ଏଇ ରକମ ମାରନ୍ତି? କୋଉ ରକମ ମାଇଲ ତମେ?
ଫୋନରେ ଭଲରେ କଥା ହୁଏ, ଫୋନରେ ଭଲରେ।
ଫୋନରେ କାହା ସହିତ ସେ ଭଲ ନୁହଁ। ଫୋନରେ ଯିଏ ଦେଖିବ ତାକୁ କହିବ ମୁଁ ଯାଆନ୍ତି ଟିକେ ଟିକେ ଧରନ୍ତି, ଟିକେ ଖୁସି ପାଆନ୍ତି। ଆଉ ଯଦି ସତର ଦେଖେଇଛି, କଣ କହୁଛି?
କଣ?
ଭଲ ହେଇଛି।
ଭଲ ହେଇଛି ମାରିଛି।
ଓହୋ, ଭଲ ହେଇଛି ମାରିଛି। ମୁଁ ତ ପଳେଇବି ଏବେ।
ସେଦିନ କହିଲା ତାକୁ।
ତମେ ପଳ ପଳ ପଳ।
ନାଇଁ, ପଳେଇବି ମୁଁ। ତା ସହିତ କଥା ହଉନି ମ୍ୟାମ୍, ଯାଉଛି।
ହେଇଲୋ, ପଳେଇଲା। ଏ ମୁଁ ବି ଯାଉଛି।
ସରି, ଭୁଲ ଭୁଲ ମାଗ, ଭୁଲ ମାଗୁନୁ।
ନା ନା, ମୁଁ ବି ଯାଉଛି, ସବୁ ପଳେଇଲେ। କବାଟ ଦିଦି।
ଭୁଲ ହେଇଛି କହୁନୁ।
ଯାଉ ସବୁ।
ସରି। ସିଏ ସବୁ ଅଙ୍କଲକୁ ଆଣିବାକୁ ଯାଇଛି, ଅଙ୍କଲକୁ ଆଣିବାକୁ ଯାଇଛି।
ହେ, ତମେ ବେଶୀ କନ୍ଦା କନ୍ଦି କଲୁଣି, ଲାଷ୍ଟକୁ ବାଧ୍ୟ ହେଇକି ଆମେ ପଳେଇ ଆଇନୁ। ଭାବିଲୁ ନା କନ୍ଦା କନ୍ଦି ଟିକେ କରିବୁ ହେ।
ସିଏ ଜାଣିଲା ହସୁଯିବ ତମେ ଯାଉଛ।
ଫାଇନାଲି ଆଜି ଧନ ହଜି ଯାଇଥିଲା ମାର୍କେଟ ବିଲ୍ଡିଂରେ। ଆଉ ଆମର ଫ୍ୟାନ୍ ଯାହା ହଉ ଦି ଜଣ ତାଙ୍କୁ ଧରିକି ଆଣିଲେ। ଯେତେବେଳେ କହିଦେଲେ ମୁଁ ପିଣ୍ଟୁ ମାମୁଙ୍କ ସାଙ୍ଗରେ ଆଇଛି, ତାକୁ ବି ପ୍ରାୟ ମାନେ ଦେଖିକି ବ୍ଲଗରେ ସମସ୍ତେ ଚିହ୍ନି ବି ସାରିଲେଣି ବହୁତ ଲୋକ। ସେଥିପାଇଁ ତାଙ୍କୁ ଆଣିକି ଆମକୁ ଖୋଜିକି ଆଣିକି ଆମ ପାଖରେ ଦେଇଗଲେ। ଯାହା ହଉ, ଏତେ ମାନେ ଓଡ଼ିଶାର ଦର୍ଶକମାନେ ଭଲ ପାଉଛନ୍ତି। ଆମ ଧନକୁ ବି ଚିହ୍ନି ସାରିଲେଣି ସମସ୍ତେ।
ଏତେ ଶାନ୍ତ ପିଲା ବୋଲି।
ଏତେ ଶାନ୍ତ ପିଲା, ମାନେ ଆମେ ଧରିଛୁ କଣ ଗୋଟେ କିଣୁଥିଲେ, ଏମିତି ଟିକେ ଜଷ୍ଟ ବ୍ୟସ୍ତ ହେଇଗଲୁ 5 ମିନିଟ୍ ପାଇଁ। 5 ମିନିଟ୍ ନୁହେଁ, ସେ ଗୋଟେ ମିନିଟ୍ ବି ହେଇନଥିବ, ତା ଦେହରେ ସେ କୁଆଡେ ଯାଇସାରିଲେଣି। ତାକୁ ପୁଣି ଖୋଜି ଖୋଜିକି ଆଣିକି ଆମକୁ ଦେଇକି ଗଲେ ସେମାନେ। ଏଇ ଦୁଷ୍ଟ ପିଲାକୁ ଯୋଉ ଯୋଉ ବ୍ୟକ୍ତି ଗୋଟେ ଦିନ ପାଇଁ ପାଳିବେ, ତାଙ୍କୁ ମିଳୁଛି 5000 ଟଙ୍କାର ଲକି ଡ୍ର କୁପନ। ଜିତିବାର ସୁଯୋଗ ଆଇଲା ମତେ।
ହେ, ଗୁଣ୍ଡ କରିକି ପକେଇଦେଲା ସବୁ।
ଲକି ଡ୍ର ଜିତିବାର ସୁଯୋଗ ପାଆନ୍ତୁ। ଆଉ ଯଦି ଆମେ ଖୁସି ହବୁ, ତାକୁ ଯଦି ଯିଏ ବଢେଇକି 20 ବର୍ଷର କରିକି ଆଣିକି ଆମ କତରେ ଦବ, ତାଙ୍କ ଉପରେ ଆମେ ବହୁତ ଖୁସି ହବୁ।
ଗୋଟେ ଦିନ ରଖିକି ଦେଖାନ୍ତୁ ନା।
ଆଉ
20 ବର୍ଷ 20 ମିନିଟ ରଖିବା କଷ୍ଟ।
ମୁଁ ତ ଭାବିଲି ମାନେ ଏମିତି କହୁଛନ୍ତି ସେ ଏମିତି 10
ତାକୁ ଯିଏ ତାକୁ ଆକ୍ଚୁଆଲି ମୁଁ ବା ଦେଖିଲା ବେଳେ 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 ଫିଲ୍ କରୁଛି, ମୁଁ ଭାବୁଛି ବୋଧେ ରାଜ୍ୟ ରାଷ୍ଟ୍ରରେ ଏଇ ହିଁ ଗୋଟିଏ ପିଲା ଦୁଷ୍ଟ ସବୁଠୁ।
ତମେ ଭାବୁଛ, ମୁଁ ତ ଭାବୁଛି ଆମ ଘରେ ହିଁ କାହା ଭଳିଆ ହେଇଛି।
ହଉଛି। ଗୋଟେ ଦୋକାନ ଗୋଟେ ଗାଡି ପାଇଁ ପଶିଗଲା, ଯୋଉ ଗାଡିର ଦାମ 40 ଟଙ୍କା, ମୁଁ 200 ଟଙ୍କା ଦେଇକି ଆଣିଲି ସେଠୁ। ଆଉ ବାଧ୍ୟ ଅଛି, ମୁଁ ଏଇଟା ନେବି, ମୁଁ ଏଇଟା ନେବି, ମୁଁ ଏଇଟା ନେବି। ହଁ, ସିଏ ହେଲା।
ଆମେ ଏଇଠି ଅଛୁ, ସେ ବୋଧେ ଚାରି ପାଞ୍ଚଟା ଦୋକାନ ଆଗରେ ସେ ଗାଡି ଇଏ ଦୌଡୁଛି, ଆ ପଛରେ ସିଏ ଦୌଡୁଛି।
ଦୌଡ଼ିକି ପଳେଇଲା, ଦୌଡ଼ିକି ପଳେଇଲା।
ସେ ଦୌଡ଼ି ଯାଇ ଦୋକାନ ଭିତରେ
ମାନେ ଇଏ ଦୌଡ଼ିକି ପାରି ପାରିଲେ ନା, ଇଏ ଦୌଡ଼ିକି ତାର ଯାଇପାରିଲାନି, ପୁଣି ଇଏ ଦୌଡ଼ିକି ସେ ଦୋକାନରୁ ଗାଡି ଆଣି ସାରିଲା ପରେ ସେ ଲାଷ୍ଟ ପଇସା
ମାର୍କେଟ ନିଆ ହବ ତା ସହିତ।
ଆଉ ସେ ଦୋକାନୀ ଅଟୋମେଟିକ ଜାଣି ନବ ଯେ ନା, ନା।
ଏ ର, ର, ର। ହସିଲା ପରେ କେମିତି
ସେ ଦୋକାନୀ ଅଟୋମେଟିକ ଜାଣିନବ ନା ଏ ଜିନିଷଟା କିଣିବେ ଫାଇନାଲ। ସେ ଅଟୋମେଟିକ ସେ କହିଲେ ତ ମୁଁ ଏଇଟା ନେବି, ମୁଁ ଏଇଟା ନେବି, ଧରି ପୁରା ପଳଉଛି।
ନେବି ନା, ଏଇଟା ମୋର ଦରକାର।
ବିଶ୍ୱାସ କର, ତାର ଦୋକାନ ଭିତରୁ ଏଣ୍ଟ୍ରି କରିବା ପାଇଁ ଗୋଟେ ଏଇନା ପଟା ଅଛି, ଉଲ୍ଟେଇ ଦେଇକି ତା ଭିତରକୁ ପଶିଲା ପୁରା। ସେ କହୁଛି ରହ ରହ। ସିଏ ମାନେ ଗୋଟେ ଗାର୍ଡିଆନ ଅଛି, ସିଏ ଆଉ ତାକୁ ଅଟକେଇ ପାରେ, ତାକୁ ଗୋଟେ ଖରାପ ଲାଗୁଛି, ସିଏ ବି ବେଶୀ ପ୍ରେସର କରି ତାକୁ ଅଟକେଇ ପାରୁନି। ସିଏ ବି କହିଲା ବେଳେ ଇଏ ପୁରା ତା ଭିତରକୁ ପଶିଲା। ମୁଁ କହିଲି ଭାଇ, ତାକୁ ନିଅନି ଭିତରୁ, ସେ ପୁରା ଭାରି ଦୁଷ୍ଟ ପିଲା। ସେଇଟା ତାକୁ ଧରି ଟାଣିକି ନେଇଯାଇନି। ମାନେ ଇଏ ଯାଇକି ସବୁ ଏଇ ରଙ୍ଗ ଏଇ ରଙ୍ଗ କରିଥାନ୍ତା, ହଇ ମୁଁ ଏଇଟା ନେବି।
ଏଇଟା ମୋର ଦରକାର।
ହଁ।
ସେଟା ଆମ୍ବୁଲାନ୍ସ।
ମାମାକୁ ବଜେଇନ ଦେଖିଆ। ହଁ, ଏଇ ଆରମ୍ଭ ହେଇଗଲା। ହଁ, ମାମାକୁ ଦେଖିଆ, ମାରନି ଗୋଟେ ଚାପୁଡ଼ା। ଏଇ ଏଇ ଆରମ୍ଭ ହେଇଗଲା। ଧନ ତ ମାଇକି ମାରିକି ଦେଖାନି, ମାଇକି ମାଇକି ମାରିକି ଦେଖାନି। ହଁ, ମାଇକି ମାର, ମାଇକି ମାର। ଏଇ ହଁ, ମାର ତ ମାଇକି। ଏଇ।
ସୁନି, ତୁମ ଧନ ନା?
ହଁ, ମାଇକି ବଜା ବଜା। ଯେତେବେଳେ ଧନ କହିଲେ ଆଉ ଗୋଟେ ବଜା।
ନା ନା, ମାଇକି ମାରିବିନି, ଖରାପ କଥା।
ହଁ, ଏ ମାମା ଦିଦି, ମାମା ଦିଦି।
ଆଉ ମାମା ଦିଦି ଲୋ ଲୋ, କାନ୍ଦିଲା ଲୋ ମାମା। ସେଇ ମାମା ଦିଦି ପଛରେ ଅଛି, ମାମା ଦିଦି ପଛରେ ଅଛି।
No, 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 no.
ପଛରେ ଅଛି, ମାମା ଦିଦି ପଛରେ ଅଛି। ଏଇ ରମ୍ପା ଗର୍ଜନ ଛାଡୁଛି ମଝିରେ ମଝିରେ। ନା, ବାଘ ଛୁଆ ହେଇକି ଜନ୍ମ ହବା କଥା, କିନ୍ତୁ ମଣିଷ ଛୁଆ ହେଇଗଲା।